ଦର୍ଶକ ବନ୍ଧୁ, ସବୁ ଚାଷ ମାନଙ୍କର ଭିତରେ ଦେଖୁନ୍ ଯେ ଯେନ୍ସି ବି ଚାଷ ଆମେ କରବାର୍ ଲାଗି ଗଲେ ତାର ଗୋଟେ ଯେନ୍ତା ଅନୁମୋଦିତ ପ୍ରଣାଳୀ ଅଛେ, ସେଟାକେ ନିହାତି ହିସାବରେ ଜାନବାକେ ପଡ଼୍ସି। ସେ ହିସାବରେ ଯଦି ଦେଖମା ବେଲେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ବାଇଗଣ ଚାଷର ପୁରା ପ୍ରଣାଳୀ A ରୁ Z, step by step, ଯେନ୍ଟା ହିଁ ଜଣେ ଚାଷୀ ଭାଇ ଥରେ ଦେଖଲା ପରେ ଜାନିପାରବା ଯେ ବାଇଗଣ ଚାଷର ଯେନ୍ଟାକି ମୌଳିକ ଜ୍ଞାନ ବଲମା, ଫଣ୍ଡାମେଣ୍ଟାଲ ନଲେଜ ଯେନ୍ଟା, ଯେନ୍ ମାନେ କଥା ଆମେ ଜାନି ସାରିଲା ପରେ ଆଗକେ ଆର୍ କାହାକେ ପଚରାବାକେ ନାଇଁ ପଡ଼ବା, ସେତ୍କି କଥା ବାଇଗଣ ଚାଷ ଭିତରେ ବି ରହିଛେ। ଆସୁନ୍, ଆଜିର ଭିଡ଼ିଓରେ ଖୁବଟେ ଜିନିଷ ମାନେ ବାଇଗଣ ଚାଷର କେନ୍ ବିହନ, କିସମ, ମାଟ ହେଲା, କେନ୍ ସମିଆ ହେଲା, ଖତ ସାର ଦେବାରଟା ଆମର ଚାଷୀ ଭାଇ ମାନେ ଅନେକ ସମୟାକେ ଭୁଲ ଭାଲ କରିଥିସନ୍, ଯେନ୍ଟାକି ଆମେ କେତେ ପରିମାଣରେ କେନ୍ କେନ୍ ସମୟାକେ ଦେବାର କଥା, ଖୁବଟେ କଥା ମାନେ ଅଛେ। ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ଆର୍ ଗୋଟେ କଥା, ପହଲା ଏଇ ଯଦି କୁରେଫୁଲ ଟିଭି ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଟିକେ ବଜେଇଦେବେ। ଗ୍ରାମୀଣ କଳା ଆର୍ କୃଷିର ଭିନେ ଭିନେ କଥା ଆନିକରି ଆମେ ଅପଡେଟ୍ କରୁଛୁ। ନୋଟିଫିକେସନ୍କେ ବି ଅନ୍ କରିଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ପହଲାରୁ ଦେଖିପାରବେ। ଆସୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ବାଇଗଣ ଚାଷର ଯଦି ଆମେ ପୁରା ବିବରଣୀ କି ଜାନବାକେ ହେଲେ ମୂଲୁ ଶେଷ ତକ ଆମକେ ଜାନବାକେ ପଡ଼ବା, ଯେନ୍ଟା କି ଜାନଲା ପରେ ଆମେ ଚାଷ କଲା ବେଲକେ ଆର୍ କାହାକି ଆମକେ ପଚରାବାକେ ନାଇଁ ପଡ଼ବା। ପହଲା ହେଲା ମାଟିର କଥା, କେନ୍ତା ମାଟିରେ ଏଇଟା ଆମେ କର୍ମା। ଖାରି ମାଟିଟା ହଉଛେ ବାଇଗଣ ଚାଷର ଲାଗି ସବୁନୁ ବଢ଼ିଆ। ପାଏନ୍ ନେଇ ରହୁଥିବାର ଖାରି ମାଟିରେ ବାଇଗଣ ଚାଷ ବଢ଼ିଆ ହେସି। ସମିଆକେ ଯଦି ଦେଖମା ବେଲେ ବର୍ଷର ତିନି ସମିଆ, ଖରା, ବର୍ଷା, ଶୀତ ସବୁ ମାସ ବାଇଗଣ ଚାଷ କରାଯାଇ ପାରବା। ଜୁନ୍, ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ଆଗକେ ଖରା ଦେଖିକରି ବି ଚାଷ କରାଯାଇ ପାରବା। ତାରପରେ ହେଲା ବିହନ ବାଛବାରଟା। ଭଲ୍ ବିହନ ମାନେ କିସମ ମାନେ ଯେନ୍ଟା ହଉଛି ବଢ଼ିଆ ଭଲ୍ ବାହୁ ଦାଉ ହେସି, ମୁକ୍ତା କେଶୀ, ପୁଷା କ୍ରାନ୍ତି, ପୁଷା ପର୍ପଲ, ଇ ଯେନ୍ କିସମ ମାନେ ଏଇଟା ବଢ଼ିଆ ଅମଲ ମିଳିଥିସି। ଆର୍ ଗୋଟେ ଲଙ୍ଗ 13, ବ୍ଲୁ ଷ୍ଟାର, ଗ୍ରୀନ୍ ଲନ୍, ଏନ୍ତା ବଢ଼ିଆ ବଢ଼ିଆ କିସମ ମାନେ ଅଛେ। ଆର୍ ଯେନ୍ସି ଜାଗାରେ ଯଦି ଝାଉଁଲା ରୋଗ ଲାଗୁଛେ, ସେ ଜାଗାରେ ଆମେ ଝାଉଁଲା ରୋଗ ଯେନ୍ତା ହିଁ ଆଗକେ ନେଇ ଲାଗ୍ବା ସେ କିସମ ବ୍ୟବହାର କରିପାରମା। ସେଥିର୍ କିସମ ମାନେ ହଉଛି ଉତ୍କଳ ତାରିଣୀ, ଉତ୍କଳ ମାଧୁରୀ, ଉତ୍କଳ କେଶରୀ। ଇ କିସମ ମାନେ ଏଇଟା ଝାଉଁଲା ରୋଗକେ ବଢ଼ିଆ ସହିପାରସି। କିସମ ବାଛଲା ବେଲକେ ଇ ଜିନିଷକେ ନିହାତି ଚାଷୀ ଭାଇ ଧ୍ୟାନ ଦେବାର ଦରକାରୀ ରହିଛେ। ତାରପରେ ଆସିଲା ଆମେ ପଲ୍ହା କେନ୍ତାକିରି ପକାମା, କେତେ ବିହନ ଦରକାର। ଗୋଟେ ଏକରରେ 300 ଗ୍ରାମ ସବୁ ବିହନ ଦରକାର ହେସି। ବିହନକେ ସବୁବେଲେ ବିଶୋଧନ କରିକିରି ପକାଲେ ଆଗକେ ରୋଗ ପୋକ ନେଇ ହୁଏ, ଏଇଟାକେ ଧ୍ୟାନ ରଖବେ। ଏଥିର୍ଲାଗି 1 କେଜି ବିହନକେ 3 ଗ୍ରାମ ହିସାବେ ଥିରାମ ଔଷଧି ଟିକେ ଗୁଲେଇ ଦେଇକିରି ବିଶୋଧନ କରି ନେବାରଟା ସବୁଠାନୁ ବଢ଼ିଆ। ଏଟାକେ ଚାଷୀ ଭାଇ ନିହାତି ଧ୍ୟାନ ଦେବାର କଥା। ତାରପରେ ଯେତେବେଲେ ଚାରା ମାନେ ସବୁ 3 ହପ୍ତା ହେଇଗଲା, ପଲ୍ହା 3 ହପ୍ତାର ପରେ ସେଟାକେ ଆମେ ମୁଖ୍ୟ ଜମିତି ନେଇକିରି ରୁଇବାର ବ୍ୟବସ୍ଥା କରିପାରମା। ଇ ସମୟାକେ ଆମେ ଧାଡ଼ିକେ ଧାଡ଼ି ଯେନ୍ଟାକି 60ରୁ 75 ସେଣ୍ଟିମିଟର ତକ ଆର୍ ଗଛକେ ଗଛ 45ରୁ 60 ସେଣ୍ଟିମିଟର ଏଇଟା ଆମେ ଦୂରିଆ ରଖିପାରମା। ଏନ୍ତା ହିସାବରେ ଯଦି ଠିକ୍ ଦୂରିଆ ରଖୁଛୁ ବୋଇଲେ ଗଛକେ ଚାଲ ଚଲ ବଢ଼ିଆ ହିସାବରେ ପବନ ହେଇପାରବା, ଖରା ବି ଠିକ୍ ହିସାବରେ ପାଇପାରବା। ତାରପରେ ଆମେ ଦେଖମା ଜମି ଉପରେ ଯେ ଜମି ଆମେ କେନ୍ତାକିରି ପ୍ରସ୍ତୁତି କର୍ମା। ଜମି ପ୍ରସ୍ତୁତିଟା ହଉଛେ ମୁଖ୍ୟ ଏ। କୁରେ କୁରେ ସବୁବେଲେ ଜୁତବାର୍ ଲାଗି ଚେଷ୍ଟା କରବେ, ଯେତ୍କି ଗୁଣ କରିକିରି ଜୁତବେ ସେତ୍କି ବଢ଼ିଆ ଏ। ତାରପରେ ନଙ୍ଗଲଥି ହଉ କି ବଡ଼ ସିଆରରେ ଅନାପଟି ମାନେ ସବୁ ଭାଙ୍ଗିଦେବେ। ଏବେ ଆମେ ଜାନ୍ମା ଖତ ସାର କେତେ ଆମେ ଦେମା। ଗୋଟେ ଏକର ଜମି ଯଦି ବାଇଗଣ ଚାଷ କରୁଛୁଁ ବୋଇଲେ 50 କେଜି ଯବକ୍ଷାର ଜାନ ସାର, ଯବକ୍ଷାର ବୋଇଲେ ୟୁରିଆ ସାରକେ ବୁଝବେ, ଏଇଟା ସବୁନୁ ବଢ଼ିଆ ହେ। 20 କେଜି ଫସଫରସ୍, ଫସଫରସ୍ ବୋଇଲେ ଗ୍ରୋମର, ଆର୍ 20 କେଜି ପଟାସ, ପଟାସଟା MOP ସବେ ଜାନିଛନ୍। ତିନି ସାର୍ ଇଟା ସବୁବେଲେ ସୋର ରଖୁନ୍, 50 କେଜି ୟୁରିଆ, 20 କେଜି ଗ୍ରୋମର ଆର୍ 20 କେଜି ପଟାସ। ଯେନ୍ ସମୟାକେ ଜମି ସବୁ ପାଗ ରାଗ ହେଇଯିବା, ସବୁ ଯେତେ ଗ୍ରୋମର ଆର୍ ଅଧା ପଟାସ ଯେନ୍ଟା 20 କେଜି ନୁ 10 କେଜିକେ ଦେବେ। ଇଟା ନିହାତି ସୋର ରଖବେ, ଜମି ପ୍ରସ୍ତୁତି ସମୟାକେ ସବୁ ଫସଫରସ୍ ପୁରା 20 କେଜି ଫସଫରସ୍ ଆର୍ 10 କେଜି ପଟାସ ଇଟାକେ ଦେଇକିରି ଜମିକେ ପୁରା ପ୍ରସ୍ତୁତି କରିଦେବେ। ବାକି ଯେନ୍ ରହଲା ଆମର ୟୁରିଆ ସାରଟା, ଯବକ୍ଷାର ଯେନ୍ଟା ଆମେ ବୋଲୁଛୁଁ, ଇଟାକେ ପଲ୍ହା ରୁଇବାର ଗୋଟେ ସପ୍ତାହ ପରେ ଗୁଟେ ଭାଗ ଦେବେ। ଇଟାକେ 50 କେଜିକେ ତିନ୍ ଭାଗ କରିଦେବେ। ପହଲା ପଲ୍ହା ଲଗାଲା ପରେ ଗୋଟେ ହପ୍ତା ପରେ ଆମେ ଦେମା ଭାଗେ, 3 ସପ୍ତାହ ପରେ ଭାଗେ ଆର୍ ଦେଢ଼ ମାସ ପରେ ଭାଗେ, ଏନ୍ତାକିରି ଦେବାକେ ହେଇଥିସି। ଇଟାକେ ସବୁବେଲେ ଧ୍ୟାନ ରଖବେ। ଆର୍ ଯେନ୍ ବାକି ଯେନ୍ ଅଧା ପଟାସ ଯେନ୍ ରହିଯାଇଥିଲା, ସେଟା ସେ ଦେଢ଼ ମାସ ପରେ, ତଲି ରୁଇବାର ଦେଢ଼ ମାସ ପରେ ୟୁରିଆ ଦେଲା ସାଙ୍ଗେ ସେଟାକେ ବି ଦେଇଦେବେ। ଇଟା ହଉଛେ ସାର ଦେବାର ସବୁନୁ ବଢ଼ିଆ। ଜମିତି ଯଦି 8-10 ଗାଡ଼ି ଖର୍ସି ଖତ ସଢ଼ାଟା ଦେଇଛନ୍ ବୋଇଲେ ଆର୍ ଟିକେ ବଢ଼ିଆ ହେ, ସେଟାକେ ବି ଧ୍ୟାନ ଦେବାର ନିହାତି ଦରକାର।
ତାରପରେ ଏଥର ତଲି ଲଗାବାର ପଲା ରୁଇ ସାରିଲେ 15-20 ଦିନ ପରେ ପୁରା କୁଡ଼ା ତୁଷା କରିବେ। ଏଟା ଦେଖୁଛନ୍ ଗଛ ମାନେ ଚାଷୀ ଭାଇ କେନ୍ତା କୁଡ଼ିକିରି ପୁରା ସବୁଆଡ଼େ ସମାନ ରଖିଛନ୍। ଯଦି ଲଟା ମରା ଦେବାର ଅଛେ ବୋଇଲେ ପହ୍ଲା ରୁଇବାର ତାର ଦିନେକର ପରେ ଆମେ ଏଥର ଲଟା ମରା ବି ଯେନ୍ଟାକି ଷ୍ଟମ୍ପ ବ୍ୟବହାର କରାଯାଏସି, ଲାସୋ ବ୍ୟବହାର କରାଯାଏସି। ଏକରକ ଏଇଟା 1200 ମିଲିଲିଟର ଆର୍ ଲାସୋ ବ୍ୟବହାର କରୁଥିଲେ 1600 ମିଲିଲିଟର। ଏଇଟା ଘାସ ନେଇ ହେବାର୍ ଲାଗି, ଘାସ ଯଦି ଘିଚି ପାରୁଛନ୍ ବୋଇଲେ ସବୁଠାରୁ ବଢ଼ିଆ କଥା। ପାନ୍ ଲଗାବାରଟା ହଉଛେ ଉଲେ ଉଲେ ଲଗାବାରଟା ସବୁନୁ ବଢ଼ିଆ ହେ। ଜମିର ବତରକେ ଦେଖିକିରି ପାନ୍ ଲଗାବେ। ଖାଲି ଗୁଟେ କଥାକେ ଧ୍ୟାନ ରଖିଥିବେ ଯେ ଠିଆ ପାଏନ୍ କେତେବେଲେ ବି ବାଇଗଣ ବାରିଥି ନେଇ ରଖବେ। ଠିଆ ପାଏନ୍ ରଖିଲେ ଗଛ ମାନେ ସବୁ ଝାଉଁଲି ଯିବାର କେତେ ନା କେତେ ଭୟ ଥିସି। ଆର୍ ଯଦି ଆମେ ରୋଗ ପୋକ ମାନକେ ଦେଖମା ବୋଇଲେ ଡାଲ ବିନ୍ଧା, ଫଲ ବିନ୍ଧା, କାଁଡ଼ ବିନ୍ଧା, ଇଟା ତିନି ପୋକ ଇଟା ମାଟି ଥୁ ହେଇଥିସି। ଇଟାକେ ଚାଷୀ ଭାଇମାନେ ସବୁବେଲେ ଧ୍ୟାନ ରଖବେ ଯେ ଯେନ୍ ସମୟ ଆଗେ ଜମି ପ୍ରସ୍ତୁତି କରୁଛନ୍, 1 ଏକର ଥି ଯଦି 800 ଗ୍ରାମ କାର୍ବାରିଲ ଗୁଣ୍ଡକେ ଝିଟି ଦେଇ ପାରବେ ବୋଇଲେ ଆଗକେ ଯେନ୍ ଡାଲ ବିନ୍ଧା, ଫଲ ବିନ୍ଧା, କାଁଡ଼ ବିନ୍ଧା ଇଟା ମାନେ ଆର୍ ନାଇଁ ହୁଏ। ତାର ବାହାରେ ଯେନ୍ତା କାଙ୍କଡ଼ିଆ ପୋକ ହେଲା, ଫଲ ବିନ୍ଧା ପୋକ ହେଲା, କାଁଡ଼ ବିନ୍ଧା ପୋକ, ଇମାନେ ଯେନ୍ଟା ବାଇଗଣ ଥି ବେଶୀ ଲାଗ୍ସି, ଇମାନକେ ଦୂର କରବାର୍ ଲାଗି ସିଧା ଆମେ କାଣା କରିପାରମା, ଏଥିରେ ବ୍ଲାଇଟକ୍ସ 50 ବୋଲିକିରି ଯେନ୍ ଗୋଟେ ଔଷଧ ଅଛି, ଲିଟରେ ପାନି 2 ମିଲିଲିଟର ହିସାବେ ଇଟାକେ ଝିଟବାର ଆମେ ବ୍ୟବସ୍ଥା କରିପାରମା। ଇ ସବୁ ବାହାରେ ବି ଯଦି କେନ୍ସି ରୋଗ ଲାଗୁଛେ ବୋଇଲେ ଆମେ ଫେର୍ ବି ଆୟ ଉପେ କରବାରଟା ନିହାତି ଦରକାର। ଇଥିର୍ ଲାଗି ଆମର ଅଲଗା ଭିଡ଼ିଓ ମାନେ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ। ବାଇଗଣର ଝାଉଁଲା ରୋଗ ହେଲା, ବାଇଗଣ ପଚି ଯିବାରଟା, ସଢ଼ି ଯିବାରଟା, ସେ ଉପରେ ଜାନବାର୍ ଲାଗି ଭିଡ଼ିଓ ମାନେ ଅଛେ। ସେ ଲିଙ୍କ୍କେ ଯାଇକିରି ସିଧା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେଟାକେ ବି ଦେଖିପାରବେ। ଏତ୍କି କଥାକେ ଆମେ ଜାନଲେ ଯାଇକିରି ଆମେ ବାଇଗଣ ଚାଷ ଭଲ୍ ହିସାବରେ କରିପାରମା, ଅଧିକ ସବୁ ଲାଭ ପାଏମା। ଦେଖୁନ୍ ଦର୍ଶକ ବନ୍ଧୁ, କେନ୍ସି ଚାଷ ଥି କେତେବେଲେ କ୍ଷତି ନେଇ ଥାଏ, ଚାଷୀର କରବାର ଉପରେ ସବୁବେଲେ ନିର୍ଭର କରିଥିସି। ଇଟା ଯେନ୍ ଆମେ ଗୋଟେ ଅନୁମୋଦିତ ପ୍ରଣାଳୀ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିତିଲ୍ ଗଲୁ, ଇ ସବୁକେ ଯଦି ଆମେ ନିଘା ରଖିକିରି ଚାଷ କର୍ମା ଭଲ୍ ଭାବେ ବୋଇଲେ 1 ଏକରରେ 100 କୁଇଣ୍ଟାଲ ତକ୍ ବାଇଗଣ ପୁରାପୁରି ଅମଲ ହେଇପାରବା। ସେଥିରେ ଚାଷୀର ତାମାନେ ଆର୍ଥିକ ସ୍ଥିତି ବି ବଢ଼ି ପାରବା, ଅଧିକ ସବୁ ଲାଭ ହେଇପାରବା। ଇଟାକେ ଧ୍ୟାନ ରଖିକିରି ଆମର ଚାଷୀ ଭାଇମାନେ ଆଗକେ ବଢ଼ବେ ବୋଲି ଆମର ଆଶା। ଫେର୍ ଗୋଟେ ନୂଆ ଭିଡ଼ିଓ ଧରିକିରି ଆଗକେ ଆମେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।